ଆହୁରି ବଢ଼ିବ ପିଆଜ ଏବଂ ଆଳୁ ଦର। ମହାରାଷ୍ଟ୍ରରେ ବନ୍ୟା ଏବଂ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଯୋଗୁଁ ଏବେ ଓଡ଼ିଶା ବଜାରରେ ଆଳୁ ପିଆଜର ଦର ବୃଦ୍ଧି ଘଟିଛି। ପିଆଜ ଦର ଅଚାନକ 30 ଟଙ୍କା ଛୁଇଁଥିବା ବେଳେ ଆଳୁ ଦର 15 ଟଙ୍କା ଛୁଇଁଛି। ଆଗକୁ ଏହି ଦର ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। ତେଣୁ ରାଜ୍ୟ ଖାଉଟି ବିଭାଗ ସତର୍କ ନ ରହିଲେ ଏହି ଦର ବୃଦ୍ଧି ଖାଉଟିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଏଭଳି ସମୟରେ ଅସାଧୁ ବ୍ୟବସାୟୀମାନେ ବେଆଇନ ଭାବରେ ଆଳୁ ଏବଂ ପିଆଜ ମହଜୁଦ କରି ରଖିବା ଭଳି ପନ୍ଥା ଅବଲମ୍ବନ କରିବା ଆଶଙ୍କା ଥିବାରୁ ଖାଉଟିମାନେ ଶୋଷଣର ଶିକାର ହେବା ନିଶ୍ଚିତ।
ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଯୋଗୁଁ ଆଳୁ ଆମଦାନୀରେ କିଛି ହ୍ରାସ ପାଇଛି। ଫଳତଃ ଓଡ଼ିଶା ବଜାରରେ ଆଳୁର ଦର ବୃଦ୍ଧିର ସମ୍ଭାବନା ରହିଛି। ଯଦିଓ ପାଇକାରୀ ଦର ଏପର୍ଯ୍ୟନ୍ତ ବୃଦ୍ଧି ଘଟିନାହିଁ, ଖୁଚୁରା ଦର ବୃଦ୍ଧି ଘଟିବାର ସମ୍ଭାବନା ରହିଥିବାରୁ ଖୁଚୁରା ବ୍ୟବସାୟୀମାନଙ୍କ ପ୍ରତି ସଚେତନ ରହିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ। ଅନ୍ୟପକ୍ଷରେ ପଶ୍ଚିମ ଆପଣ ବର୍ତ୍ତମାନ ନାସିକରେ ବର୍ଷା ହେଉଥିବା ଯୋଗୁଁ ପିଆଜର ଦର ବୃଦ୍ଧି ଘଟିଛି। ଅହେତୁକ ଦର ବୃଦ୍ଧି କଥା ସତ୍ୟ ନୁହେଁ, କିନ୍ତୁ ଦର ବୃଦ୍ଧିର ସମ୍ଭାବନା ରହିଛି। ସେଥିପାଇଁ ସଜାଗ ରହିବା ଏବଂ ସଚେତନ ହେବାର ଆବଶ୍ୟକତା ରହିଛି।
ଆଳୁର ରେଟ୍ ତ ଯାହା ଥିଲା 900 ଟଙ୍କା ବିକ୍ରି ହେଉଥିଲା, ଆଜି ରେଟ୍ 1100 ଟଙ୍କା ବିକ୍ରି ହେଉଛି। ଆପଣ ତ ଜାଣିଥିବେ ସେ ୱେଷ୍ଟବେଙ୍ଗଲରେ ଟ୍ରକ୍ ଧର୍ମଘଟ ଅଛି, ତେଣୁ ଆଜି ମଧ୍ୟ କୌଣସି ଆଳୁ ଏଠାରେ ଆସିନାହିଁ। ଆମର ଏଠି ଯାହା ଶୀତଳ ଭଣ୍ଡାରରେ ଷ୍ଟକ୍ ଥିଲା ତାକୁ ବିକ୍ରି ହେଉଛି ଆଉ 1100 ଟଙ୍କା କୁଇଣ୍ଟାଲ ବିକ୍ରି ହେଉଛି।
ଆଳୁ ଟିକେ ଉଚ୍ଚା ଅଛି, ପିଆଜ ଟିକେ ବି ଉଚ୍ଚା ଅଛି। ଆସିପାରୁନି, ଗାଡ଼ି ଫାଡ଼ି ବନ୍ଦ ଅଛି, ସେଇ ହିସାବରେ ଉଚ୍ଚା ରହୁଛି। ଆଉ ନା, ବେପାର ପୁରା ସ୍ଲୋ, 2-3 ଦିନ ହେଲା ସ୍ଲୋ ଚାଲିଛି।
ଯେତେବେଳେ ଏମାନେ ଅଧିକା ରେଟ୍ରେ କିଣୁଛନ୍ତି, ଏମାନଙ୍କୁ ତ ତାଙ୍କର ନିଜ ପ୍ରଫିଟ୍ ରଖିକି ବିକିବାକୁ ପଡ଼ିବ। ତେଣୁ ଆମେ ଯେଉଁମାନଙ୍କୁ ବାଧୁଛି, ଆମକୁ ଟିକେ ଖର୍ଚ୍ଚ କମେଇବାକୁ ପଡ଼ିବ ଆଇଦର, ନହେଲେ ଏଇ ରେଟ୍ରେ କିଣିବାକୁ ପଡ଼ିବ। ଏଥିରେ ତ ଆଉ କିଛି ସେମାନେ ଆମକୁ ସାହାଯ୍ୟ କରିପାରିବେନି।
ଆଗକୁ ଆହୁରି ବଢ଼ିପାରେ ଆଳୁ ଏବଂ ପିଆଜ ଦର। ଏହାରି ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆଳୁ ପିଆଜର ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଆଗକୁ ଦର ଆହୁରି ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଛି। ମୁଖ୍ୟତଃ ଯଦି ଆଲୋଚନା କରିବା, ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ରହିଛି ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ବନ୍ୟାର ସ୍ଥିତି ରହିଛି, ଯେଉଁଠୁ କି ଆଳୁ ଏବଂ ପିଆଜ ଆମଦାନୀ କରାଯାଇଥାଏ। ବର୍ତ୍ତମାନ ସମୟରେ ଖାଉଟିମାନେ କେତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ପୁରାପୁରି ବଜାର ହାଲ କେମିତି ରହୁଛି, ବିଶ୍ୱଜିତ?
ଦେଖନ୍ତୁ ସୌମ୍ୟା, ଆମ ହାଣ୍ଡିଶାଳର ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ପରିବା ହେଉଛି ଆଳୁ ଓ ପିଆଜ। ବର୍ତ୍ତମାନ ଯଦି ଆମେ ଆଳୁ କଥା କହିବା, ତେବେ ଆଳୁ ଦର ଆଜି 1 ନମ୍ବର ମାର୍କେଟରେ 15 ଟଙ୍କା ରହିଛି ଏବଂ ଏହାର ଗୋଟିଏ ବଡ଼ କାରଣ ଦେଖାଯାଉଛି ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ। ପଶ୍ଚିମବଙ୍ଗରେ ଯେଉଁ ଟ୍ରକ୍ ଧର୍ମଘଟ ହୋଇଛି, ସେଥିରେ ପ୍ରାୟ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ରକ୍ ସାମିଲ ହୋଇଛନ୍ତି ଏବଂ ପଶ୍ଚିମବଙ୍ଗର ବର୍ଡରରେ ପାଖାପାଖି 1400ରୁ ଅଧିକ ଟ୍ରକ୍ ଅଟକି ରହିଛନ୍ତି। ସେମାନେ ବିଭିନ୍ନ ରାଜ୍ୟକୁ ଆଳୁ ସପ୍ଲାଏ କରିପାରୁନାହାନ୍ତି, ଏଭଳିକି ଓଡ଼ିଶାକୁ ମଧ୍ୟ ଆସିପାରୁନାହାନ୍ତି। ତେଣୁ ଏଇ ଟ୍ରକ୍ ଧର୍ମଘଟ ଯେପର୍ଯ୍ୟନ୍ତ ବନ୍ଦ ନ ହୋଇଛି, ସେପର୍ଯ୍ୟନ୍ତ ଆଳୁ କିମ୍ବା କୌଣସି ଟ୍ରକ୍ ପଶ୍ଚିମବଙ୍ଗ ସୀମା ଡେଇଁକି ଅନ୍ୟ ରାଜ୍ୟକୁ ଆସିପାରିବ ନାହିଁ, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଆମ ଓଡ଼ିଶା ବଜାର ଉପରେ ଏବଂ ଓଡ଼ିଶା ବଜାରରେ ଆଳୁ ଦର ବଢ଼ିବାରେ ଲାଗିଛି। ଆମେ କିଛି ଡିଲରମାନଙ୍କ ସହିତ କଥା ହେଇଥିଲୁ, ଯେଉଁମାନେ ବର୍ତ୍ତମାନ ସମୟରେ ଆଳୁ 1100ରୁ 1150 ଟଙ୍କା ପର କ୍ୱିଣ୍ଟାଲ କିଣୁଛନ୍ତି। ତେଣୁ ସେମାନଙ୍କ ସେଥିରେ ଯାତାୟାତ ଖର୍ଚ୍ଚ ରହିଛି ଏବଂ ଆନୁଷଙ୍ଗିକ ଖର୍ଚ୍ଚ ମିଶାଇ ସେମାନେ ଖାଉଟିମାନଙ୍କୁ ବିକ୍ରି କରୁଛନ୍ତି ଆଉ ଯେଉଁଠାରୁ ଗ୍ରାହକମାନେ କିଣୁଛନ୍ତି ଏବଂ 15 ଟଙ୍କା ରହିଛି। ହୁଏତ ଏଇ ଦର ଆଗକୁ ମଧ୍ୟ ବଢ଼ିପାରେ। ଆମେ ଗତ କିଛି ସମୟ ପୂର୍ବରୁ ଆମେ କନକ ନ୍ୟୁଜ୍ରେ ମଧ୍ୟ ଦେଖେଇଥିଲୁ ଯେ କିଭଳି ଭାବରେ ଶୀତଳ ଭଣ୍ଡାର ଯତ୍ନ ନିଆଯାଇ ପାରିନଥିଲା ଏବଂ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ଖତ ଖାଇଯାଇଥିଲା, ସେଥିରେ ଗଛ ଉଠି ଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଆଳୁର ଯେଉଁ ଦର ବୃଦ୍ଧିଟାକୁ ରୋକାଯାଇପାରିବ, ତାହା ଚିନ୍ତାଜନକ ବିଷୟ ରହିଛି। ଦ୍ୱିତୀୟରେ ଆସିବା ଯେ ପିଆଜ ଦର। ପିଆଜ ଦର ବର୍ତ୍ତମାନ 30 ଟଙ୍କା ପର କେଜି 1 ନମ୍ବର ମାର୍କେଟରେ ରହିଛି। ମହାରାଷ୍ଟ୍ର ନାସିକରେ ବନ୍ୟା ପରିସ୍ଥିତି ଉପୁଜିଛି, ଯେଉଁ ବନ୍ୟା ପରିସ୍ଥିତିକୁ ନେଇକି ସେଠାରେ ପିଆଜ ଉତ୍ପାଦନରେ ବ୍ୟାପକ ପ୍ରଭାବ ପଡ଼ିଛି ଏବଂ ପିଆଜ ସଠିକ ଭାବରେ କୌଣସି ଟ୍ରକ୍ ଯୋଗେ ଅନ୍ୟ ରାଜ୍ୟକୁ ଆସିବା ସମ୍ଭବପର ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ଡିଲରମାନେ ରହିଛନ୍ତି ଓଡ଼ିଶା ବଜାର, ସେମାନେ 2600ରୁ 2650 ଟଙ୍କାରେ କିଣୁଛନ୍ତି ପିଆଜ। ତେଣୁ ସେଥିରେ ମଧ୍ୟ ଯାନବାହନ ଖର୍ଚ୍ଚ ରହିଛି, ଅନ୍ୟାନ୍ୟ ଖର୍ଚ୍ଚ ମିଶାଇକି 30 ଟଙ୍କା କେଜି ରହୁଛି। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଆମ ସମସ୍ତଙ୍କ ପାଇଁ ଯେ କିଭଳି ଭାବରେ
ତେବେ ବିଶ୍ୱଜିତ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଆଳୁ ପିଆଜର ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଉଛି ଏବଂ ଆଗକୁ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଏହାର ଭିତରେ ଗୋଟେ ପ୍ରଶ୍ନ, ଆମେ ଯଦି ଆଲୋଚନା କରିବା କଳାବଜାରୀ କଥା, ଯେହେତୁ ରେଟ୍ରେ ବୃଦ୍ଧି ଘଟୁଛି, ତେଣୁ କେଉଁଠି ନା କେଉଁଠି କଳାବଜାରୀ କଥା ମଧ୍ୟ ସାମ୍ନାକୁ ଆସିବ। ତେବେ ଏହାକୁ ରୋକିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ଦେଖନ୍ତୁ ସୌମ୍ୟା, ଯେହେତୁ ପଶ୍ଚିମବଙ୍ଗରେ ଟ୍ରକ୍ ଆସିପାରୁନାହିଁ ଏବଂ ସେପଟୁ ନାସିକରୁ ମଧ୍ୟ ଟ୍ରକ୍ ଆସିପାରୁନାହିଁ ଏବଂ ଏଇ ଯେଉଁ ଖବର ବର୍ତ୍ତମାନ ପ୍ରକାଶ ପାଉଛି ଆଳୁ ଦରରେ ବୃଦ୍ଧି ଘଟୁଛି ଏବଂ ପିଆଜ ଦରରେ ବୃଦ୍ଧି ଘଟୁଛି, ତେଣୁ ନିଶ୍ଚିତ ଭାବରେ କଳା ବଜାରୀମାନେ ଗୋଟିଏ ତାଙ୍କ ସକ୍ରିୟ ନେବେ କାଳେ, ସେଥିପାଇଁ ଯୋଗାଣ ବିଭାଗ ତାଙ୍କ ଉପରେ ନଜର ରଖିଛି କିଭଳି ଭାବରେ ଏହାକୁ ରୋକାଯାଇପାରିବ। ଏବଂ ଆମେ ମଧ୍ୟ କଥା ହେଇଥିଲୁ ଯେଉଁମାନେ କହିଥିଲେ ବେପାରୀମାନେ ଏବଂ ଅନ୍ୟ ଖାଉଟିମାନେ ଯେ ସବୁ ଉପରେ ସରକାର, ରାଜ୍ୟ ସରକାର ନଜର ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ବ୍ୟାପକ ମହଜୁଦ କରି ରଖାଯାଇଛି ଆଳୁକୁ। ତେଣୁ ଆଗକୁ ଦେଖିବାକୁ ବାକି ରହିବ ଯେ ଖବର ପ୍ରସାରଣ ପରେ ଏବଂ ଖବର ପରେ ଯେ ସକ୍ରିୟ ରହୁଛନ୍ତି କଳାବଜାରୀମାନେ ନା ସେମାନଙ୍କୁ ସଠିକ୍ ଭାବରେ ତାଙ୍କ ଉପରେ ନଜର ରଖାଯାଉଛି। କାରଣ 15 ଟଙ୍କା ଏବଂ ଗୋଟେ ଦିନ 2 ଦିନ ଭିତରେ ଯେହେତୁ ଆଳୁ 15 ଟଙ୍କା ଏବଂ ପିଆଜ 30 ଟଙ୍କାରେ ଆସି ପହଞ୍ଚିଲାଣି, ତେଣୁ କିଭଳି ଭାବରେ ଏହାର କଳାବଜାରୀ ନ ହେଇପାରିବ ସେ ଦିଗରେ ଯେଉଁ ଯୋଗାଣ ବିଭାଗ କି ଭଳିଆ ପଦକ୍ଷେପ ନେଉଛନ୍ତି। ସୌମ୍ୟା,
ନିହାତି ରୂପେ ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି ଯୋଗାଣ ବିଭାଗ କି ପ୍ରକାର ପଦକ୍ଷେପ ନେଉଛି ତା ଉପରେ ତ ସମସ୍ତଙ୍କର ନଜର ହେବ। କିନ୍ତୁ ବିଶ୍ୱଜିତ, ଆମେ ଯେମିତି ଆଲୋଚନା କରୁଥିଲେ ମହାରାଷ୍ଟ୍ରରେ ବନ୍ୟାର ସ୍ଥିତି ରହିଛି, ତେଣୁ ପିଆଜ ଆମଦାନୀ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ହେଇପାରୁନାହିଁ ଏବଂ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ରହିଛି, ଯାହାଫଳରେ କି ଆଳୁ ଆମଦାନୀ ହେଇପାରୁନି ଏବଂ ଓଡ଼ିଶାରେ ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି। ଆଳୁ ପିଆଜର ଦର ବୃଦ୍ଧି ହୋଇସାରିଛି ଏବଂ ଆଗକୁ ମଧ୍ୟ ଦର ବୃଦ୍ଧିର ସମ୍ଭାବନା ରହୁଛି। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଳାବଜାରୀ। କଳାବଜାରୀ ରୋକିବା ପାଇଁ ସରକାର ମଧ୍ୟ, ଯୋଗାଣ ବିଭାଗ ମଧ୍ୟ ପୁରାପୁରି ତତ୍ପର ଥିବା ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।